ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଏବଂ ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ଶହୀଦ ଜୁଲଫିକର ଅଲି ଭୁଟ୍ଟୋ ଉତ୍କର୍ଷ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ନକଭି ପାକିସ୍ତାନର ଗୃହମନ୍ତ୍ରୀ ମଧ୍ୟ। ଏସିଆ କପ୍ ଫାଇନାଲ ସମୟରେ ଟ୍ରଫି ହସ୍ତାନ୍ତରକୁ ନେଇ ବିବାଦ ସମୟରେ ଆୟୋଜକମାନେ ତାଙ୍କର ନୀତିଗତ ଏବଂ ସାହସିକ ମନୋଭାବକୁ ଏହି ସମ୍ମାନର ଆଧାର ବୋଲି କହିଛନ୍ତି। ରିପୋର୍ଟ ଅନୁଯାୟୀ, ସିନ୍ଧ ଏବଂ କରାଚି ବାସ୍କେଟବଲ ଆସୋସିଏସନର ସଭାପତି ଆଡଭୋକେଟ ଗୁଲାମ ଆବାସ ଜମାଲ ଏହି ଘୋଷଣା କରିଛନ୍ତି। ଜମାଲ କହିଛନ୍ତି ଯେ ଭାରତ ସହିତ ରାଜନୈତିକ ଏବଂ କ୍ରୀଡ଼ା ଉତ୍ତେଜନା ବୃଦ୍ଧି ପାଉଥିବା ସମୟରେ ନକଭିଙ୍କ କାର୍ଯ୍ୟ ଜାତୀୟ ବର୍ଗକୁ ପୁନରୁଦ୍ଧାର କରିଛି। ଏସିଆ କପ୍ ପରବର୍ତ୍ତୀ ଫାଇନାଲ ସମାରୋହରେ ଭାରତୀୟ ଖେଳାଳିମାନେ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିବାରୁ ମୋହସିନ ନକଭି ଶିରୋନାମାର ସ୍ଥାନ ପାଲଟିଥିଲେ। ପାକିସ୍ତାନୀମାନେ ଅପମାନକୁ ଗର୍ବ ବୋଲି ବିବେଚନା କରୁଛନ୍ତି। ଏସିଆ କପ୍ ସମୟରେ ମୋହସିନ ନକଭିଙ୍କ ଟ୍ରଫି ସମ୍ପର୍କରେ କାର୍ଯ୍ୟ ବିଶ୍ୱବ୍ୟାପୀ ନିନ୍ଦା ପାଇଛି। ତଥାପି ପାକିସ୍ତାନୀମାନେ ପିସିବି ଅଧ୍ୟକ୍ଷଙ୍କ କାର୍ଯ୍ୟକୁ ଗର୍ବର ମୁହୂର୍ତ୍ତ ବୋଲି ବିବେଚନା କରୁଛନ୍ତି। ଟିମ୍ ଇଣ୍ଡିଆ ପୂର୍ବରୁ ଘୋଷଣା କରିଥିଲା ଯେ ମୋହସିନ ନକଭିଙ୍କୁ ପ୍ରଦାନ କରାଗଲେ ସେମାନେ ଟ୍ରଫି ଗ୍ରହଣ କରିବେ ନାହିଁ। ତେଣୁ ନକଭି ଟ୍ରଫିକୁ ନିଜ ପାଖରେ ରଖିଥିଲେ ଏବଂ ପରେ ସୋସିଆଲ ମିଡିଆରେ କହିଥିଲେ ଯେ ଯଦି ଭାରତୀୟ ଦଳ ଚାହିଁବେ, ତେବେ ସେମାନେ ଏହାକୁ ଏସିସି କାର୍ଯ୍ୟାଳୟରୁ ସଂଗ୍ରହ କରିପାରିବେ। କେବଳ ଏତିକି ନୁହେଁ, ଟ୍ରଫି ଗ୍ରହଣ କରିବା ପରେ ମୋହସିନ ନକଭି ତାଙ୍କ ଛାତି ଦେଖାଇଥିଲେ। ବିସିସିଆଇ ଏହି ଉପସ୍ଥାପନାକୁ ବିରୋଧ କରିବା ରିପୋର୍ଟ ପରେ ନକଭି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, "ମୁଁ କିଛି ଭୁଲ କରିନାହିଁ ଏବଂ ମୁଁ ବିସିସିଆଇକୁ କ୍ଷମା ମାଗିବି ନାହିଁ ଏବଂ କେବେ କରିବି ନାହିଁ।" ନକଭିଙ୍କ ଏହି ମନୋଭାବକୁ ପାକିସ୍ତାନର ରାଜନୈତିକ ଏବଂ କ୍ରୀଡ଼ା ସମ୍ପ୍ରଦାୟ ମଧ୍ୟରେ ପ୍ରଶଂସା କରାଯାଇଛି। ଏହା ବ୍ୟତୀତ ତାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ ଗୋଟିଏରେ ସମ୍ମାନିତ ହେବାର ଏକ ସଂକେତ ଭାବରେ ଦେଖାଯାଉଛି।